ସିଏଏକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ। ଲକ୍ଷ୍ନୌରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା, ଭଙ୍ଗାରୁଜା। ଦିଲ୍ଲୀରେ ମେଟ୍ରୋ ବନ୍ଦ, ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ବିହାରରେ ବନ୍ଦ, ବେଙ୍ଗାଲୁରୁରେ 144 ଧାରା। ସେପଟେ ଆଇନକୁ ସମର୍ଥନ କରି ଦିଲ୍ଲୀ ରାଜଘାଟରେ ହିନ୍ଦୁ ଶରଣାର୍ଥୀଙ୍କ ଧାରଣା। ଅଡୁଆରେ ବିଶ୍ୱର ପାୱାରଫୁଲ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପାସ୍। ଏବେ ସିନେଟ୍ରେ ହେବ ଅଗ୍ନି ପରୀକ୍ଷା। ପୁଣି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ। ଶିଶୁକନ୍ୟା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଶୁଣାଇଲେ କେନ୍ଦୁଝର ଚମ୍ପୁଆ ADJ court. POCSO act ଅନୁସାରେ ଦୋଷୀ ସୁନୀଲ ନାୟକକୁ ଫାଶୀ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ପବନ ଗୁପ୍ତାର ଆବେଦନ ଦିଲ୍ଲୀ ଏଚସିରେ ଖାରଜ। ଓକିଲ ଏପି ସିଂଙ୍କ ଉପରେ 25,000 ଟଙ୍କା ଜରିମାନା। ଘଟଣା ଘଟିବା ବେଳେ ନାବାଳକ ଥିବା ଦର୍ଶାଇ ଆବେଦନ କରିଥିଲା ପବନ। ବାରବାଟୀ ଲଢ଼େଇ ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। 12ଟି କାଉଣ୍ଟରରେ ଟିକଟ କିଣିବାକୁ ହଜାର ହଜାର ଆଶାୟୀଙ୍କ ଧାଡ଼ି। ସେପଟେ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ହୋଟେଲ ମେଫେୟାରରେ ଜୋରଦାର ସ୍ୱାଗତ।